ବାହାରିବା ବେଳକୁ 6:30। ଭୋକରେ ପେଟ ମୋଡ଼ି ଦେଲାଣି। ଚୌଧୁରୀ ଜଳଖିଆ ଦୋକାନ ପାଖରେ ଗାଡ଼ି ଅଟକାଇ ପକେଟ୍ ଯାଞ୍ଚ କଲେ ରମେଶ ବାବୁ। 100 ଟଙ୍କାଟିଏ ପଡ଼ିଛି। ମାସ ସରିଲାଣି। ଲକଡାଉନ୍ ପାଇଁ 2 ମାସର ଦରମା ମିଳିନି। ଆଗକୁ ବଢ଼ିଗଲେ ସେ। ସବୁଦିନ ସେଇ ଦୋକାନ ସାମ୍ନାରେ ରହନ୍ତି। ଗ୍ଲାସ୍ ଭିତରେ ଥୁଆ ହୋଇଥିବା ଭିନ୍ନ ଭିନ୍ନ ମିଠା ସବୁ ଦେଖନ୍ତି। ପକେଟ୍ ଅଣ୍ଡାଳିବା ପରେ ପରିସ୍ଥିତି ବୁଝିଯାଆନ୍ତି ଆଉ ଚାଲି ଆସନ୍ତି। ଘର ବାହାରେ ଥାଇ ଶୁଣୁଥିଲେ ସାନ ପୁଅ କିଟୁର ପାଟି, ମୁଁ ଏ ମୋବାଇଲ ନେବିନି। ତା ମା ବୁଝାଉଥାନ୍ତି, ଏବେ ଚଳେଇ ଦେ, ବାପାଙ୍କୁ କହିବି ଦରମା ମିଳିଲେ ଭଲଟେ ଆଣିଦେବେ। ଗାଡ଼ି ଥୋଇଦେଇ ଭିତରକୁ ଯିବା ପରେ କିଟୁ ତମତମ ହୋଇ ନିଜ ରୁମ୍କୁ ଚାଲିଗଲା। ସୁମତୀ ବିକଳ ହୋଇ ରମେଶ ବାବୁଙ୍କୁ ଚାହୁଁଥିଲେ। ବାବୁ ନିର୍ବିକାର। ଅଫିସରୁ ଫେରିବା ବେଳକୁ ଯେଉଁ ଭୋକ ଥିଲା ତାହା ଏବେ ଥଣ୍ଡା ପଡ଼ିଗଲାଣି। ଟିଭି ଲଗେଇ ବସିଥିଲେ ସିଏ। ଚା କପ୍ଟିଏ ଦେଉ ଦେଉ ସୁମତୀ କହିଲେ, ତମେ କିଛି ଦିହକୁ ନିଅ ନାହିଁ, କିଟୁକୁ ମୁଁ ବୁଝେଇଦେବି। ରମେଶ ବାବୁ ହସିଦେଲେ। ସୁମତୀ ବୁଝିପାରିଲେ ନାହିଁ। ବାବୁ କହିଲେ, ଏ ବୟସରେ ଏମିତି ହେବନି ତ କେବେ ହେବ? ସୁମତୀ ରୋଷେଇ ଘରକୁ ଫେରିଗଲା ବେଳେ ରମେଶ ବାବୁ ମନେ ପକାଉଥିଲେ, ସାଇକେଲ ନହେଲେ ସ୍କୁଲ ଯିବିନି ବୋଲି ସେ ଯେତେବେଳେ ଜିଦ୍ କରିଥିଲେ, ତାଙ୍କ ବାପା ଚାଉଳ ବସ୍ତାଟିଏ ବିକ୍ରି କରି ସାଇକେଲ ଆଣିଦେଇଥିଲେ। ଆଉ ସେଇଦିନ ହସିଦେଇ କହିଥିଲେ, ଯେଉଁଦିନ ତୁ ବାପା ହେବୁ ସେଇଦିନ କଷ୍ଟ ଜାଣିବୁ।